ଡ୍ରାଇଭିଂ ଲାଇସେନ୍ସ ନିୟମରେ ହେଲା ବଡ଼ ପରିବର୍ତ୍ତନ। ଦେଖନ୍ତୁ, ଡିଏଲ୍ ନିୟମରେ ବଡ଼ ପରିବର୍ତ୍ତନ। ଲାଇଟ୍ ଲାଇସେନ୍ସରେ ଚଳାଇ ପାରିବେ ଭାରୀ ଯାନ। ଯଦି ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି, ତେବେ ଆସୁଛି ଏବେ ଆଉ ଏକ ବଡ଼ ଅପଡେଟ୍, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଡ୍ରାଇଭିଂ ଲାଇସେନ୍ସ ନିୟମରେ ବଡ଼ ପରିବର୍ତ୍ତନ। ଏଣିକି ଲାଇଟ୍ ମୋଟର ଭେହିକଲ ଲାଇସେନ୍ସ ବା ହାଲୁକା ଯାନ ପାଇଁ ଲାଇସେନ୍ସ ପାଇଥିବା ଗାଡ଼ି ଚାଳକ ଭାରୀ ଯାନ ବି ଚଳାଇ ପାରିବେ। ଏଥିପାଇଁ ଆଉ ଅଲଗା ଅଥରାଇଜେସନର ଆବଶ୍ୟକତା ନାହିଁ। ସୁପ୍ରିମକୋର୍ଟ ଆଜି ଏଭଳି ଏକ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟର ଏକ 5 ଜଣିଆ ଖଣ୍ଡପୀଠ ଏହି ରାୟ ମଧ୍ୟ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଲାଇଟ୍ ଲାଇସେନ୍ସ ପାଇଥିବା ଡ୍ରାଇଭର 7500 କିଲୋ ଓଜନ ପର୍ଯ୍ୟନ୍ତ ଭାରୀ ଯାନ ଚଳାଇବାକୁ ଆଉ ଅଲଗା ଲାଇସେନ୍ସର ଆବଶ୍ୟକତା ପଡ଼ିବନି। ଅର୍ଥାତ୍ 7500 କିଲୋ ପର୍ଯ୍ୟନ୍ତ ଓଜନ ପର୍ଯ୍ୟନ୍ତ ଭାରୀ ଯାନକୁ ଚଳାଇ ପାରିବେ ଲାଇସେନ୍ସ ହୋଲ୍ଡର। ଏହା ସହିତ ସିଜେଆଇ ଏହି ମାମଲାକୁ ଅଧିକ ମହତ୍ୱପୂର୍ଣ୍ଣ କହିଛନ୍ତି, କାରଣ ଏହି ନିଷ୍ପତ୍ତି ଏଲ୍ଏମ୍ଭି ଲାଇସେନ୍ସଧାରୀଙ୍କ ଦ୍ୱାରା ଚଳାଯାଉଥିବା ପରିବହନ ଯାନ ସହିତ ଜଡ଼ିତ ଦୁର୍ଘଟଣା ସମ୍ବନ୍ଧିତ ବୀମା ଦାବି ବିବାଦକୁ ପ୍ରଭାବିତ କରିବ। ବିଭିନ୍ନ ବୀମା କମ୍ପାନୀ ଦ୍ୱାରା ଏହାକୁ ନେଇ 75ରୁ ଅଧିକ ଆବେଦନ ରହିଛି। ତେବେ ଭାରୀ ଯାନ ଦ୍ୱାରା ହିଁ କେବଳ ଦୁର୍ଘଟଣା ହୋଇଥାଏ ତାହା ନୁହଁ। ଏଥିପାଇଁ ବୀମା କମ୍ପାନୀମାନେ ଏଲ୍ଏମ୍ଭି ଲାଇସେନ୍ସଧାରୀ ଚାଳକଙ୍କୁ ଦାୟୀ କରନ୍ତି। ତେବେ ଯାହାକି ଏବେ ନୂଆ ଲାଇସେନ୍ସ ନିୟମ ମୁତାବକ ଏଣିକି ହାଲୁକା ଯାନରେ ଲାଇସେନ୍ସ ପାଇଥିବା ହିତାଧିକାରୀ ଭାରୀ ଯାନ ମଧ୍ୟ ଚଳାଇ ପାରିବେ।